ରକ୍ତ ସମ୍ପର୍କକୁ ଭୁଲିଗଲା ଭାଇ। ସାନ ଭାଇକୁ ହତ୍ୟା ପାଇଁ 1,70,000ର ଡିଲ୍। ଏଥିପାଇଁ ଅପରାଧୀଙ୍କୁ ଟଙ୍କା ମଧ୍ୟ ଦିଆସରିଥିଲା। ଭାଇକୁ ଅପରାଧୀ ହତ୍ୟା ମଧ୍ୟ କଲେ। ପୋଲିସ କବଳରୁ ଖସିଯିବା ପାଇଁ ନିଜେ କମ୍ପ୍ଲେନର ସାଜିଥିଲେ ବଡ଼ ଭାଇ। ହେଲେ ଏ ଚକ୍ରାନ୍ତରୁ ଖସି ପାରିନଥିଲେ। ପୋଲିସ ବଡ଼ ଭାଇ ସମେତ 6 ଜଣଙ୍କୁ ଗିରଫ କରିଛି। ବାଲେଶ୍ୱରରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 6 ତାରିଖରେ ନୀଳଗିରି ଥାନା କାଂସ ଗ୍ରାମର ବିଜୟ ରାଉତ ନିଜ ସାନ ଭାଇ ଭବାନୀ ରାଉତ ନିଖୋଜ ଥିବା ଓ ବ୍ଲୁ ଲେକ୍ ନିକଟରେ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ହତ୍ୟାକାଣ୍ଡର 3 ଦିନ ପରେ ବ୍ଲୁ ଲେକ୍ରୁ 2ଟି ମୃତଦେହ ଉଦ୍ଧାର କରିଥିଲା ଓଡ୍ରାଫ୍ ଟିମ୍। ମୃତକ ଥିଲେ ଭବାନୀ ଓ ତାଙ୍କ ସାଙ୍ଗ ମନୋରଞ୍ଜନ ମହାପାତ୍ର। ଏହି ଘଟଣାର ବଡ଼ ଭାଇ ଓ ଭାଉଜ ସମେତ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 70,000 ଟଙ୍କା, 8ଟି ମୋବାଇଲ ଫୋନ୍, 2ଟି ତେଲେଙ୍ଗା କଟୁରୀ, 3ଟି ମୋଟର ସାଇକେଲ ଜବତ କରିଛି ପୋଲିସ। ହତ୍ୟାକାରୀ ଯେତେବେଳେ ଭବାନୀକୁ ହତ୍ୟା କରିଥିଲେ, ସେତେବେଳେ ତାଙ୍କ ସାଙ୍ଗ ମନୋରଞ୍ଜନ ଦେଖିଦେଇଥିଲେ। ଏନେଇ ମନୋରଞ୍ଜନଙ୍କୁ ମଧ୍ୟ ହତ୍ୟା କରିଯାଇଥିଲା ବୋଲି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ହତ୍ୟା ପାଇଁ ଜମିବାଡ଼ି ବିବାଦ ଦାୟୀ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ହେଲେ ଏହି ଜଘନ୍ୟ ହତ୍ୟାକାଣ୍ଡ କେବଳ ଜମିବାଡ଼ି ବିବାଦ ନା ଅନ୍ୟ କିଛି କାରଣ ରହିଛି, ତାହା ଅଧିକ ତଦନ୍ତ ହେଲେ ସ୍ପଷ୍ଟ ହେବ ବୋଲି କୁହାଯାଉଛି।
6 ତାରିଖ ଦିନ ନୀଳଗିରି ଥାନା ଅଣ୍ଡରରେ ଯେଉଁ ଆମର କେସ୍ ରେଜିଷ୍ଟର ହେଇଥିଲା, ଗୋଟେ ମର୍ଡର କେସ୍ଟି, ସେ ଘଟଣାରୁ ଡିଟେଲ୍ ଇନଭେଷ୍ଟିଗେସନରୁ ବର୍ତ୍ତମାନ ଜଣାପଡ଼ିଛି କି 5 ତାରିଖ ଦିନ ସନ୍ଧ୍ୟା 7ଟା ପାଖାପାଖି ଏଇ ଘଟଣାଟି ଘଟିଛି, ଯେଉଁଥିରେ କି 2 ଜଣ ବ୍ୟକ୍ତିଙ୍କୁ ମାରିକି ସେ ଯେଉଁ ବ୍ଲୁ ଲେକ୍ ଅଛି ତା ଭିତରେ ଫୋପାଡ଼ି ଦିଆହେଇଥିଲା। ଏଇ ଘଟଣା ବାବଦରେ ଯିଏ କମ୍ପ୍ଲେନାଣ୍ଟ ଥିଲେ ଏଇ କେସ୍ର, ସେ ପ୍ରାଇମେରୀ ଭିକ୍ଟିମ୍ର ଯିଏ ଭାଇ, ସିଏ ଏଇ କେସ୍ର ବର୍ତ୍ତମାନ ପ୍ରମୁଖ ଆକ୍ୟୁଜ୍ଡ ଅଛନ୍ତି। ସେ ଏଣ୍ଟାୟାର ପ୍ରୋସେସଟାରେ ସେ ସୁପାରି କିଲିଂ ଦେଇଥିଲେ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଭାଇକୁ ମାରିବା ପାଇଁ। ଏ ଏଣ୍ଟାୟାର ପ୍ରୋସେସରେ ଯେଉଁ ଭାଇ ସହିତ ଆଉ ଜଣେ ତାଙ୍କ ସାଙ୍ଗ ସେଦିନ ସେ ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ, ଯିଏକି ତାଙ୍କ ଭାଇକୁ ମାରିଲା ବେଳକୁ ଦେଖିଦେଇଥିଲେ, ତେଣୁ କରିକି ତାଙ୍କୁ ବି ଏଇ ଯେଉଁ ସୁପାରି କିଲର୍ସ ମାନେ ଅଛନ୍ତି ସେମାନେ ମର୍ଡର କରିଦେଇଥିଲେ। ଏ ଯେଉଁ 5 ଜଣ ମେନ୍ ସୁପାରି କିଲର ଅଛନ୍ତି, ଏମାନେ ଏଇଠି ବାଲେଶ୍ୱରର ପୁରୁଣା ବାଲେଶ୍ୱର ଏରିଆକୁ ବିଲଙ୍ଗ କରୁଛନ୍ତି। ତାଙ୍କର ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ରବରି ଆଉ ସ୍ନାଚିଂ ଟାଇପ୍ର କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି। ଏଇ ଏଣ୍ଟାୟାର ମ୍ୟାଟରରେ ଆମର ବର୍ତ୍ତମାନ ତାଙ୍କ ପାଖରୁ ଏଇ ଯେଉଁ ପାଖାପାଖି 1,40,000ରେ ଏଇ ଏଣ୍ଟାୟାର ସୁପାରି କିଲିଂଟା ନେଗୋସିଏଟ୍ ହେଇଥିଲା। ସେଥିରୁ ଆମେ 70,000 ଆମର ରିକଭରି ହେଇଯାଇଛି। ଆଉ ଏଣ୍ଟାୟାର ମାମଲାରେ ଟୋଟାଲ 7 ଜଣ ଭିତରୁ 6 ଜଣ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି, ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଜଣଙ୍କୁ ଆପ୍ରିହେଣ୍ଡ କରିବା ବାକି ଅଛି। ଡେଫିନେଟଲି ଯିଏ ବର୍ତ୍ତମାନ ଫରାର ଅଛି, ସିଏ ଏଣ୍ଟାୟାର ଯେଉଁ ସୁପାରି କିଲିଂର, ଯଦି ଆମେ କହିବା କି ଯେଉଁ 5 ଜଣ ଭିତରୁ ମେନ୍ 2 ଜଣ ଯେଉଁମାନେ ଥିଲେ, ସେମାନଙ୍କ ଭିତରୁ ଜଣକୁ ଆମର ଆପ୍ରିହେଣ୍ଡ କରାଯାଇଛି, ଆଉ ଜଣେ ମେନ୍ ଆକ୍ୟୁଜ୍ ସିଏ ଅଛି। କମ୍ପ୍ଲେନ୍ ଦେଇଥିଲା ତାଙ୍କ ଭାଇ, ସିଏ ହିଁ ଏଥିରେ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ଆଣ୍ଡ ସିଏ ହିଁ ସୁପାରି ଦେଇଥିଲେ ନିଜ ଭାଇର ମର୍ଡର କରିବା ପାଇଁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।